ରଥଟଣା ପରେ ଶରଧାବାଲିରେ ଲାଗିଛି ତିନି ରଥ। ସକାଳ 9:30 ପୂର୍ବରୁ ରଥଟଣା ଆରମ୍ଭ ହୋଇ ଅପରାହ୍ନ 3ଟା ପୂର୍ବରୁ ସରିଥିଲା। ଗତକାଲି ଦୁଇ ରଥ ତାଳଧ୍ୱଜ ଏବଂ ଦର୍ପଦଳନ ଅଧ ବାଟରେ ଅଟକିଥିଲେ। ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆଦୌ ଟଣା ହୋଇନଥିଲା। 2 ଦିନ ଧରି ରଥଟଣା ଏବଂ ପାଗ ଅନୁକୂଳ ଥିବାରୁ ପୁରୀରେ ପ୍ରାୟ 3 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଭିଡ଼ ନିୟନ୍ତ୍ରଣ କରି ରଥଟଣା କାର୍ଯ୍ୟକୁ ଅତି ସୁରୁଖୁରୁରେ ସମ୍ପନ୍ନ କରିଥିଲା ପ୍ରଶାସନ। ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାପ୍ରଭୁ। ରଥ ଉପରେ ସନ୍ଧ୍ୟା ଧୂପ ସରିବା ପରେ ଅପରାହ୍ନ ପ୍ରାୟ 5ଟା ବେଳକୁ ହେବ ଆଡ଼ପ ମଣ୍ଡପ ପହଣ୍ଡି।
ଦୁଇ ଦିନ ହେଲା ରଥଟଣା। ଗୁରୁବାର ଭଳି ଶୁକ୍ରବାର ବଡ଼ଦାଣ୍ଡ ପାଲଟିଲା ଜନସମୁଦ୍ର। ପ୍ରଥମ ଦିନରେ ପହଣ୍ଡି ତ୍ରୁଟି ଓ ଠେଲାପେଲା ଭଳି ଅଘଟଣରୁ ବଡ଼ ଶିକ୍ଷା ପାଇଥିବା ପ୍ରଶାସନ ଓ ପୋଲିସ ଦ୍ୱିତୀୟ ଦିନରେ ସକ୍ରିୟ ହୋଇପଡ଼ିଥିଲେ। ରଥଟଣା ଦାୟିତ୍ୱରେ ଥିବା ବରିଷ୍ଠ ଆଇପିଏସ୍ ଅଧିକାରୀ ପୁରା କର୍ଡନରେ ଥିବା ପୁଲିସ କର୍ମୀଙ୍କୁ ବ୍ରିଫିଂ କରିବା ସହ ସକାଳ 9ଟାରେ ଇନର ଓ ଆଉଟର କର୍ଡନକୁ ଜନଶୂନ୍ୟ କରିଥିଲେ। ଠିକ୍ 9:30ରେ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ଜନତା ସିନେମା ହଲ୍ ଛକରେ ଅଟକିଥିବା ତାଳଧ୍ୱଜ ରଥ ଟଣାଯାଇଥିଲା। ତାପରେ ମରିଚିକୋଟ ଛକ ନିକଟରେ ଥିବା ଦେବୀ ଦଳନ ରଥକୁ ଟାଣିଥିଲେ ପୋଲିସ କର୍ମୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେବୀ ସୁଭଦ୍ରାଙ୍କ ରଥକୁ ଟାଣିଥିଲେ। ଶେଷରେ ଗଡ଼ିଥିଲା ନନ୍ଦିଘୋଷ ରଥ, ଯାହା ସିଂହଦ୍ୱାର ଥାନା ଆଗରେ ସେମିତି ଦଣ୍ଡାୟମାନ ରହିଥିଲେ। ପ୍ରଥମ ଦିନରେ ପାଦେ ବି ଗଡ଼ିନଥିଲା ପ୍ରଭୁ ଜଗନ୍ନାଥଙ୍କ ରଥ। ନନ୍ଦିଘୋଷ ରଥ ଟଣା ବେଳେ ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ବଡ଼ଦାଣ୍ଡ। ଅପରାହ୍ନ 3ଟା ପୂର୍ବରୁ ଶରଧାବାଲିରେ ଲାଗିଯାଇଥିଲା ତିନି ରଥ।
ଭାଇ ସହିତ ଭଉଣୀର ସମାନ ଭାଗିଦାରୀ, ଇଏ ଓଡ଼ିଶାର ମହାପ୍ରଭୁଙ୍କ ରଥଯାତ୍ରାରେ ହିଁ ଆମ ପାଇଁ ପ୍ରେରଣା। ତେଣୁ ଆମେ ସମସ୍ତେ ଆମ ସହଭାଗିତାରେ ଆମ ସମାଜ ସମୃଦ୍ଧ ହେବ, ଇଏ ହିଁ ମା ସୁଭଦ୍ରାଙ୍କର ବାର୍ତ୍ତା।
ଯେ ଅନେକ ଭକ୍ତ ଆଜି ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତିନି ରଥରେ ତିନି ମହାପ୍ରଭୁ କେବଳ ଦର୍ଶନ କରିନାହାନ୍ତି, ରଥ ମଧ୍ୟ ଟାଣିଛନ୍ତି। ତେଣୁ ଅନେକ ଭକ୍ତ ଯାହାଙ୍କ ସାଙ୍ଗରେ ଆମେ ଭେଟୁଛୁ, ସମସ୍ତେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଆଜି ଠାକୁରମାନଙ୍କ କୃପାରୁ ଖୁବ୍ ସୁନ୍ଦର ମଧ୍ୟ ଅନୁକୂଳ ପରିବେଶ ରହିଛି।
ଦୁଇ ଦିନ ଧରି ରଥ ଟଣା ହେବାରୁ ଅନେକ ଭକ୍ତଙ୍କୁ ପୁରୀ ଆସିବାକୁ ସୁଯୋଗ ମିଳିଥିଲା। ପାଗ ବି ଥିଲା ବେଶ୍ ଅନୁକୂଳ। ରଥାରୂଢ଼ ଠାକୁରଙ୍କ ଦର୍ଶନ କରିବା ସହ ରଥ ଟାଣିବାର ସୌଭାଗ୍ୟ କେହି ହାତଛଡ଼ା କରିବାକୁ ଚାହୁଁନଥିଲେ। ଦ୍ୱିତୀୟ ଦିନରେ ପ୍ରାୟ 3 ଲକ୍ଷ ଭକ୍ତଙ୍କର ହୋଇଥିଲା ସମାଗମ। ନାମ ସଂକୀର୍ତ୍ତନ, ନୃତ୍ୟ ଗୀତରେ କମ୍ପି ଉଠିଥିଲା ବଡ଼ଦାଣ୍ଡର ପରିବେଶ। ଅତ୍ୟନ୍ତ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଭାବେ ତିନି ରଥ ଟଣାଯାଇଥିଲା। ଶନିବାର ଆଡ଼ପ ମଣ୍ଡପକୁ ବିଜେ କରିବେ ଠାକୁର। ଶନିବାର ରଥରେ ସନ୍ଧ୍ୟା ଧୂପ କରାଯାଇ ଅପରାହ୍ନ ପ୍ରାୟ 5ଟା ବେଳକୁ ଆଡ଼ପ ପହଣ୍ଡି ଆରମ୍ଭ ହେବ।
ନୀତି ସରିଲା ପରେ ପହୁଡ଼ କରାଯିବ ମହାପ୍ରଭୁଙ୍କୁ। ପହୁଡ଼ ହେବା ପରେ ଜଗନ୍ନାଥଙ୍କୁ 1 ଘଣ୍ଟା ଶୁଆଯିବ। ତାପରେ ମନ୍ଦିର ପ୍ରଶାସକ ତରଫରୁ ଡିକ୍ଲେୟାର କରାଯିବ କେତେବେଳେ ଖୋଲାଯିବ। ଭକ୍ତମାନେ ଅପେକ୍ଷାରେ ଥିବେ, ଭକ୍ତମାନେ ସାରା ରାତି ଅପେକ୍ଷାରେ ଥିବେ। ନିଶ୍ଚିନ୍ତ ଭାବରେ ସବୁ ଭକ୍ତ ଭଲ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କୁ ମନର ଇଚ୍ଛା ରଥ ତାଡ଼ାତାଡ଼ି ଗଡ଼ିଯାଉ, କିନ୍ତୁ ରଥ କାହାର ଇଚ୍ଛାରେ ଗଡ଼ନାହାନ୍ତି, ଭଗବାନ ନିଜ ଇଚ୍ଛାରେ ଚଲନ୍ତି। ସେଇପାଇଁ କୋଟି କୋଟି ଲୋକ ଛିଡ଼ା ରହିଲେ ମଧ୍ୟ ବଳଦେବ ରହିଗଲେ, ସୁଭଦ୍ରା ରହିଗଲେ, ଜଗନ୍ନାଥ ରହିଗଲେ, କେହି କାହାକୁ ଛାଡ଼ିକି ଯିବେନି। ଏମାନେ ଭାଇ ଭଉଣୀର ଗୋଟେ ଅମୋଘ ଚିନ୍ତାଧାରା, ଅମୋଘ ସମ୍ପର୍କ।
ତାଙ୍କର କରୁଣା ହେଉଛି ବହୁତ ଅପାର। ଆଉ ଦେଖିବେ ଏତେ ସୁନ୍ଦର ତାମାନେ ସକାଳୁ ଦର୍ଶନ ହେଉଛି, ସେଟା ଦେଖିକରି ମନ ମୁଗ୍ଧ ହେଇଯାଉଛି।
ରବିବାର ସକାଳୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହେବ, ଆଉ ଆଡ଼ପ ଅବଢ଼ା ପାଇବାର ସୁଯୋଗ ପାଇବେ ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହିତ ତ୍ରିନାଥ ମଲ୍ଲିକ, ଦେବାଶିଷ ପଣ୍ଡା, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଏବଂ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।